ମୋଚି ଶିଳ୍ପକୁ ଉଦ୍ଘାଟନ କଲେ ଜିଲ୍ଲାପାଳ। ସୋମବାର ଦିନ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ ବିଭିନ୍ନ କାର୍ଯ୍ୟକ୍ରମରେ ଦଶପଲ୍ଲା ଗସ୍ତ କରି ଦଶପଲ୍ଲାଠାରେ ନୂତନ ଭାବେ ରାଜ୍ୟ ସରକାରଙ୍କ ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବିଭାଗ ଓ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ସହଭାଗିତାରେ ଆରମ୍ଭ ହୋଇଥିବା ଗ୍ରାମ୍ୟ ଉଦ୍ୟୋଗ ବିକାଶ ଯୋଜନା ଅନ୍ତର୍ଭୁକ୍ତ ଏକ ମୋଚି ଶିଳ୍ପକୁ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ଖଦି ବୋର୍ଡର ନିର୍ଦ୍ଦେଶକ ସମୀର ମହାନ୍ତି, ଉପନିର୍ଦ୍ଦେଶକ ଅନୁପ କୁମାର ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ର, ତହସିଲଦାର ଶ୍ରୀକୁମାର ରଥ, ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ ଓ ଏମ୍ଇ ଶ୍ୟାମ ସୁନ୍ଦର ବେହେରା, ଏମ୍ପି ନମିନୀ ସଂଯୁକ୍ତା ଦାସଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିଳ୍ପରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ସରଞ୍ଜାମ ଯୋଗାଇ ଦେବା ସହିତ ମେସିନ୍ ମାଧ୍ୟମରେ ନୂତନ ଡିଜାଇନର ଜୋତା ପ୍ରସ୍ତୁତ କରାଯାଇପାରିବ। ଏହି କାର୍ଯ୍ୟରେ ପରିଷଦ ଅଞ୍ଚଳର ଦୁଇ ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ସୂଚନା ଥାଉକି, ଏହି ଶିଳ୍ପରେ କାର୍ଯ୍ୟକ୍ଷମ ହେବା ପାଇଁ ମହିଳାମାନଙ୍କୁ 2 ମାସ ଧରି ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।